କୋଟପାଡ଼ଠାରେ 105ତମ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ। କୋରାପୁଟ ଜିଲ୍ଲା କୋଟପାଡ଼ରେ ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟର ପ୍ରାଙ୍ଗଣରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପରେ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କ ବାର୍ଷିକୀ ଓ ପଞ୍ଚାୟତରାଜ ଦିବସ ଅବସରରେ ଏକ ଭବ୍ୟ ସମାରୋହର ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ, ବିଜେଡି ନେତା, କୋଟପାଡ଼ ସାମ୍ବାଦିକ ସଂଘ ଅଧ୍ୟକ୍ଷ ଶ୍ରୀ ପଙ୍କଜ କୁମାର ପାତ୍ର, ଯୁବ ବିଜେଡି ସଂଗଠନର ସନ୍ତୋଷ ପଣ୍ଡା ଆଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୋଟପାଡ଼ ବ୍ଲକ ଅନ୍ତର୍ଗତ ପଞ୍ଚାୟତର ବିଜେଡି ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ।
ମଞ୍ଚାସୀନ ଆମମାନଙ୍କର ଅତିଥି, ବରିଷ୍ଠ ନେତା ମହାଦେବ ମହୋଦୟ,
ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମକୁ ଧ୍ୟାନରେ ରଖି ଆୟୋଜିତ ହୋଇଥିଲା। କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀ ଦିଆନ ନିଜ ବକ୍ତବ୍ୟରେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ମାଟି ପାଇଁ ଅବଦାନ, ବେଦନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଶିଳ୍ପର ପ୍ରତିଷ୍ଠା, ଭୁବନେଶ୍ୱର ଏୟାରପୋର୍ଟ ଏବଂ ବିଭିନ୍ନ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ ଏବଂ ଓଡ଼ିଶା ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱପ୍ନ ଆଦି ବ୍ୟାଖ୍ୟା କରିଥିଲେ।
ନମସ୍ତେ ଏମଏଲଏ ମହୋଦୟ, ସମସ୍ତ ସରପଞ୍ଚ ମହୋଦୟ ଆଉ ସମିତି ସଭ୍ୟ, ବ୍ଲକର ସମସ୍ତ ଷ୍ଟାଫ ଆଉ ମୋର ମିଡ଼ିଆ ବନ୍ଧୁମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ନମସ୍କାର।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।